ପ୍ରଥମେ ଆଲୋକ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ହାତରେ ଆଉ ଖୁବ୍ କମ୍ ସମୟ ରହିଛି। ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ଆସନ୍ତା 11 ତାରିଖରେ ହେବ, ତେଣୁ ପ୍ରାର୍ଥୀଙ୍କ ହାତରେ ଖୁବ୍ କମ୍ ସମୟ ରହିଛି। ତାର ଭିତରେ କିଭଳି ଜୋରଦାର ଲଢ଼େଇ ଦେଖୁଛନ୍ତି?
ହେବ ନିର୍ବାଚନ, ଯାହାଫଳରେ କି ଆସନ୍ତାକାଲି ଏ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହିଁ ପାଖାପାଖି 30 ଘଣ୍ଟାରୁ 30ରୁ 32 ଘଣ୍ଟା ରହିଛି। ଏହି ପ୍ରାର୍ଥୀମାନଙ୍କ ଯେଉଁ ପ୍ରଚାର କାର୍ଯ୍ୟ ପାଇଁ 30ରୁ 32 ଘଣ୍ଟା ରହିଛି। ଆମେ ଦେଖିବା, ଦେଖନ୍ତୁ, ବ୍ରହ୍ମପୁର ଯେଉଁ ଲୋକସଭା ନିର୍ବାଚନ ମଣ୍ଡଳୀ ଯେଉଁ ରହିଛି, ସେଠାରେ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, ଯେଉଁଟା ଗୋପାଳପୁର, ବ୍ରହ୍ମପୁର, ଛତ୍ରପୁର, ଦିଗପହଣ୍ଡି, ଚିକିଟି, ମୋହନା ଓ ପାରଳାଖେମୁଣ୍ଡି। ଏହି 7ଟି ନିର୍ବାଚନ ମଣ୍ଡଳୀରେ ବିଧାନସଭା ପାଇଁ ମଧ୍ୟ ନିର୍ବାଚନ ହେବ। ଯାହାକି ଦେଖିବା, ଆମ ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ତିନି ଦଳର ଲଢ଼େଇ ଦେଖିବାକୁ ମିଳୁଛି, ଯେଉଁଟାକି ବିଜେପି, ବିଜେଡି, କଂଗ୍ରେସ। ଯିଏକି ବିଜେଡ଼ିର ରହିଛନ୍ତି ଚନ୍ଦ୍ରଶେଖର ସାହୁ, କଂଗ୍ରେସର ରହିଛନ୍ତି ଚନ୍ଦ୍ରଶେଖର ନାଇଡୁ ଓ ବିଜେପିର ଭୃଗୁ ବକ୍ସି ପାତ୍ର। ଏହି ତିନି ଜଣ ଭିତରେ ଲଢ଼େଇ ଦେଖିବାକୁ ମିଳିବ। ଆଜି ଯେହେତୁ ଆସନ୍ତାକାଲି ସନ୍ଧ୍ୟା 6ଟା ସୁଦ୍ଧା ପ୍ରଚାର ବନ୍ଦ ହେଇଯିବ, ସେଇ କାରଣ ଯୋଗୁଁ ଆଜି ସକାଳ 6ଟାରୁ ସମସ୍ତ ପ୍ରାର୍ଥୀ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ପ୍ରଚାର ଆରମ୍ଭ କରିଛନ୍ତି। ମୁଁ ଗୋଟିଏ କଥା କହି ରଖେ, କଂଗ୍ରେସର ଯିଏ ରହିଛନ୍ତି ଚନ୍ଦ୍ରଶେଖର ନାଇଡୁ, ସିଏ ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ଆଜି ପ୍ରଚାର ଆରମ୍ଭ କରିଛନ୍ତି, ଯାହାକି ରହିଥିଲା ଛତ୍ରପୁର, ଗଞ୍ଜା, ହୁମା ଏଇ ଓ ରମ୍ଭା, ଏହି ନିର୍ବାଚନ ମଣ୍ଡଳୀର ଏତିକି ଗ୍ରାମ ସେ କଭର କରିବେ। ତା ସେପଟେ ଚନ୍ଦ୍ରଶେଖର ସାହୁ ଯିଏ ବିଜେଡ଼ିର ପ୍ରାର୍ଥୀ ହେଇଛନ୍ତି, ସିଏ ମଧ୍ୟ ଚିକିଟି ନିର୍ବାଚନ ମଣ୍ଡଳୀର ଯେଉଁ ପାତ୍ରପୁର ବ୍ଲକ ରହିଛି, ପାତ୍ରପୁର ବ୍ଲକ ପୁରା କଭର କରିବେ। ତା ସହିତ ଚିକିଟି ବ୍ଲକ ମଧ୍ୟ ପ୍ରଚାର କରିବେ। ଅନ୍ୟପଟେ ସେଇଭଳି ଭାବେ ଯେଉଁ ବିଜେପିର ଯେଉଁ ଭୃଗୁ ବକ୍ସି ପାତ୍ର ରହିଛନ୍ତି, ଭୃଗୁ ବକ୍ସି ପାତ୍ର ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଚିକିଟି ନିର୍ବାଚନ ମଣ୍ଡଳୀରେ ପ୍ରଚାର କରୁଛନ୍ତି। ଗୋଟିଏ କଥା ଦେଖନ୍ତୁ, ଇଏ ତ ରହିଲା ସାଂସଦ କ୍ଷେତ୍ରରେ ନିର୍ବାଚନ ମଣ୍ଡଳୀର ପ୍ରଚାର। ଅନ୍ୟପଟେ ଯାହା ବି ଦେଖିବା, ବ୍ରହ୍ମପୁରରେ ବିଜେଡ଼ିର ବିକ୍ରମ ପଣ୍ଡା, ବିଜେପିର କାହ୍ନୁପତି ଓ କଂଗ୍ରେସର ଲିଙ୍ଗା ଚୌଧୁରୀ, ଏଇ ତିନି ଜଣଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। ସେପଟେ ଗୋପାଳପୁରରେ ମଧ୍ୟ, ଗୋପାଳପୁର ନିର୍ବାଚନ ମଣ୍ଡଳୀ କଥା କହିବା, ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଯିଏକି ବିଜେଡ଼ିର ଦୁଇ ଦୁଇ ଥର ବିଧାୟକ ଓ ପୂର୍ବତନ ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ, କଂଗ୍ରେସର ଧର୍ମା ରେଡ୍ଡି ଓ ବିଜେପିର ବିଭୂତ ଜେନା, ଏହି ତିନି ଜଣଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। ସେଇଭଳି ଭାବେ ଆଉ ଗୋଟିଏ କଥା, ଯେଉଁ ଚିକିଟିର ନିର୍ବାଚନ ମଣ୍ଡଳୀ କହିବା, ଚିକିଟି ନିର୍ବାଚନ ମଣ୍ଡଳୀରେ ମନ୍ତ୍ରୀ ଯିଏ ରହିଛନ୍ତି ଉଷା ଦେବୀ ରାଣୀମା, ଚିକିଟିର ରାଣୀମା ଯିଏ ରହିଛନ୍ତି, ତାଙ୍କ ସହିତ ବିଜେପିର ମନୁ ସାମନ୍ତରାୟ ସହିତ କଡ଼ା ଟକ୍କର ଦେଖିବାକୁ ମିଳିବ। ଦେଖନ୍ତୁ, ଗୋଟିଏ କଥା ରହିଛି, ଯେଉଁଭଳି ଭାବେ ଯେଉଁ ପ୍ରାର୍ଥୀମାନେ ହଉ, ତାଙ୍କ ସମର୍ଥକମାନେ ହଉ।
ନିହାତି ଭାବେ କଡ଼ା ଟକ୍କର ରହିବ। ଆଲୋକ, ଆପଣଙ୍କ ପାଖକୁ ଫେରିବି। ବର୍ତ୍ତମାନ ସମୟରେ ନବରଙ୍ଗପୁରରୁ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଦେବବ୍ରତ ସାନା, ତାଙ୍କଠୁ ଜାଣିବା ପାଇଁ ଚାହିଁବି। ଦେବବ୍ରତ, ବର୍ତ୍ତମାନ ସମୟରେ କୁହାଯାଉଛି ଯେ ନବରଙ୍ଗପୁରରେ ଗୋଟେ ତ୍ରିମୁଖୀ ଲଢ଼େଇ ହେବ, କାରଣ ମଇଦାନରେ ତିନି ଜଣ ମାଝୀ ଅଛନ୍ତି ପ୍ରାର୍ଥୀ ହିସାବରେ, ଲୋକସଭା ପ୍ରାର୍ଥୀ ହିସାବରେ ତିନି ଜଣ ମାଝୀ ଷ୍ଟାଣ୍ଡ କରିଛନ୍ତି, ତ କିଭଳି ଲଢ଼େଇ ଦେଖୁଛନ୍ତି?
ନିଶ୍ଚିତ ଭାବରେ ରୀମା, ଆପଣ ଦେଖିବେ ମଇଦାନରେ ତିନି ମାଝୀ ରହିଛନ୍ତି, ବଳଭଦ୍ର ମାଝୀ, ପ୍ରଦୀପ ମାଝୀ ଏବଂ ରମେଶ ମାଝୀ। ସେମାନେ ପ୍ରଚାର କାର୍ଯ୍ୟକୁ ଜୋରସୋର କରିଛନ୍ତି। ବିଶେଷ କରି ମାଲକାନଗିରି ଅଞ୍ଚଳର ଯେଉଁ ଦୁଇଟି ନିର୍ବାଚନ ମଣ୍ଡଳୀ ରହିଛି, ସେହିସବୁ ଅଞ୍ଚଳରେ ସେମାନେ ପ୍ରଚାର ପ୍ରସାରକୁ ଜୋରଦାର କରିଥିଲେ। ଗତକାଲି ଆମେ ଦେଖେଇଥିଲୁ ବଳଭଦ୍ର ମାଝୀ କିଭଳି ଭାବରେ ବାଇକ୍ ଯୋଗେ ଭୋଟରମାନଙ୍କ ନିକଟରେ ପହଞ୍ଚୁଛନ୍ତି, ପ୍ରଦୀପ ମାଝୀ କେମିତି ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି ଏବଂ ରମେଶ ମାଝୀ ମଧ୍ୟ ହେଲିକପ୍ଟର ଯୋଗେ ବିଭିନ୍ନ ସ୍ଥାନକୁ ଗସ୍ତ କରିଥିଲେ, ମୁଖ୍ୟମନ୍ତ୍ରୀଙ୍କ ସହ ସେ ଗସ୍ତ କରିଥିଲେ। ତେବେ ଆପଣ ଦେଖିବେ ରୀମା, ଯେଉଁ ନବରଙ୍ଗପୁର ଲୋକସଭା କ୍ଷେତ୍ର ଯଦି ଦେଖିବେ, ନବରଙ୍ଗପୁର ଜିଲ୍ଲାଠାରୁ ଆରମ୍ଭ କରି କୋରାପୁଟ ଜିଲ୍ଲାର କିଛି ଅଂଶ ଏବଂ ମାଲକାନଗିରି ଜିଲ୍ଲାର କିଛି ଅଂଶକୁ ନେଇ ଗଠିତ। ତେଣୁ ପୁରା ଏରିଆକୁ କଭର କରିବା ଜଣେ ଲୋକସଭା ପ୍ରାର୍ଥୀଙ୍କ ପାଇଁ ସମ୍ଭବପର ହୋଇପାରୁନାହିଁ। ତେଣୁ ବର୍ତ୍ତମାନ ଯେଉଁ ବିଧାୟକ ପ୍ରାର୍ଥୀମାନେ ରହିଛନ୍ତି, ସେମାନଙ୍କ ଉପରେ ପୁରାପୁରି ନିର୍ଭର କରାଯାଉଛି। ପୁରାପୁରି ଯେଉଁ ଲୋକସଭା ପ୍ରାର୍ଥୀମାନେ ନିର୍ଭର କରୁଛନ୍ତି। ବିଜେଡି ପକ୍ଷରୁ ଯେଉଁ ଦୁଇଟି ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି, ମାଲକାନଗିରିର ଚିତ୍ରକୋଣ୍ଡା ଏବଂ ମାଲକାନଗିରି, ସେଠାରେ ଯେଉଁ ବିଜେଡି ପ୍ରାର୍ଥୀମାନେ ବିଜେଡି ପକ୍ଷରୁ ସେମାନେ ପ୍ରଚାର ମଙ୍ଗ ଧରିଛନ୍ତି ଯେଉଁ ଲୋକସଭା ପ୍ରାର୍ଥୀଙ୍କ ପାଇଁ। ଆମେ ଆପଣ ଦେଖିପାରୁଥିବେ, ଆମେ ଅଛୁ ବର୍ତ୍ତମାନ ବିଜେଡି କିଛି ନେତା ଆମ ସହିତ ଅଛନ୍ତି, ସେମାନେ ପ୍ରଚାର କାର୍ଯ୍ୟକୁ ଜୋରସୋର କରୁଥିଲେ ଏବଂ ବିଧାୟକ ପ୍ରାର୍ଥୀ ମଧ୍ୟ ଅଛନ୍ତି ଆମ ସହିତ, ମୁକୁନ୍ଦ ସୋଢ଼ି। ଆସନ୍ତୁ ସିଧାସଳଖ ଆଲୋଚନା କରିବା ରୀମା ମୁକୁନ୍ଦ ସୋଢ଼ିଙ୍କ ସହିତ, କ'ଣ ରହିବ ତାଙ୍କର ପ୍ରତିକ୍ରିୟା। ଆଚ୍ଛା ମୁକୁନ୍ଦ ବାବୁ, ଦେଖିବେ ଆଉ କେଇ ଘଣ୍ଟା ସମୟ ଆପଣଙ୍କ ହାତରେ ବାକି ରହିଛି, କେମିତି ଚାଲିଛି ପ୍ରଚାର ପ୍ରସାର?
ଦେଖନ୍ତୁ, ଏବେ ଆମେ ମାନେ ଆମର ଦଳରେ ତ ପୁରା ସମସ୍ତେ ସବୁ ଏରିଆ ଲୋକଙ୍କ ସହ ସମ୍ପର୍କ ରଖିକି ଆମେ ଭୋଟର୍ସ ଭାଇ ଭଉଣୀଙ୍କ ପାଖରେ ଯାଇକି ପହଞ୍ଚୁଛୁ। ଆଉ ବେଶୀ ସମୟ ମଧ୍ୟ ଆମ ପାଖରେ ନାହିଁ, ଦିନେ ଦୁଇ ଦିନ ଅଛି। ଯେହେତୁ ଆମର ନବରଙ୍ଗପୁର ସଂସଦ ଓ ମାଲକାନଗିରି ଆମର ପ୍ରାର୍ଥୀ, ମାଲକାନଗିରି ନିର୍ବାଚନ ବିଧାୟକ ପ୍ରାର୍ଥୀ ହିସାବରେ ମୁଁ ଆମର ସବୁ କ୍ଷେତ୍ରରେ ବୁଲିକି ଲୋକଙ୍କ ପାଖରେ ପହଞ୍ଚିବାକୁ ପଡ଼ୁଛି।
ଆପଣଙ୍କ ପାଇଁ ଏକ ସମ୍ମାନ ପ୍ରଶ୍ନ ନିଶ୍ଚିତ ଭାବରେ କୁହାଯାଇପାରେ। ଆପଣ ପୂର୍ବରୁ ବିଧାୟକ ଥିଲେ, 2009ରୁ 14 ପର୍ଯ୍ୟନ୍ତ ବିଧାୟକ ଥିଲେ, ଆପଣଙ୍କ ଟିକଟ କାଟି ଦିଆଯାଇଥିଲା, ପୁନର୍ବାର ଆପଣଙ୍କୁ ବିଜେଡି ପକ୍ଷରୁ ଟିକଟ ଦିଆଯାଇଛି। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏକ ସମ୍ମାନର ପ୍ରଶ୍ନ। ଏବଂ ଅପରପକ୍ଷରେ ଆପଣଙ୍କ ବିରୋଧରେ ଦେଖିବେ ତିନି ତିନି ଥର, ଦୁଇଥର ହାରିଛନ୍ତି ପ୍ରାର୍ଥୀମାନେ, ସେମାନେ ଆପଣଙ୍କ ବିରୋଧରେ ରହିଛନ୍ତି। କେମିତି ଦେଖୁଛନ୍ତି, ବିଜୟର ଆଶା କେତେ?
ଦେଖନ୍ତୁ, ଆମର ମାଲକାନଗିରି ନିର୍ବାଚନ ମଣ୍ଡଳୀର ଆମର ଭୋଟର୍ସ ଭାଇ ଭଉଣୀମାନଙ୍କର ବହୁତ ଆଶାପୂର୍ଣ୍ଣ ଅଛି। ଯେହେତୁ ଆମର 2019 ସାଧାରଣ ନିର୍ବାଚନରେ ନିଶ୍ଚୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାତମୁଠାକୁ ଟାଣ କରିବ ବୋଲି ସମସ୍ତଙ୍କର ଆଶା ଅଛି।
ନିଶ୍ଚିତ ଭାବରେ ଇଏ ଥିଲେ ବିଜେଡି ବିଧାୟକ ପ୍ରାର୍ଥୀ। ଆପଣ ଦେଖିପାରୁଥିବେ ଛୋଟ ଛୋଟ ଟିମ୍ ଗଠନ କରାଯାଏ, ପୁରା ଲୋକସଭା କ୍ଷେତ୍ରକୁ କେମିତି କଭର କରାଯିବ ସେଥିପାଇଁ ଛୋଟ ଛୋଟ ଟିମ୍ ଗଠନ କରାଯାଇଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆଇନଜୀବୀ ରହିଛନ୍ତି ମୁକୁନ୍ଦ ସୋଢ଼ୀଙ୍କ ସହିତ, ଯେଉଁ ଆଇନଜୀବୀ ମାନେ ସିଧାସଳଖ ପ୍ରଚାର ମଇଦାନରେ ଓହ୍ଲାଇଛନ୍ତି। ଆପଣ ଦେଖିପାରୁଥିବେ ବରିଷ୍ଠ ଓକିଲ ସମସ୍ତେ ରହିଛନ୍ତି। ଆଚ୍ଛା, କ'ଣ କହିବେ, କେମିତି ପ୍ରଚାର କରୁଛନ୍ତି ଆପଣ ଆଇନଜୀବୀ, ବର୍ତ୍ତମାନ କୋର୍ଟ ଛାଡ଼ି ଏବଂ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି?
ବର୍ତ୍ତମାନ ସକାଳୁଆ କୋର୍ଟ ହେଇଛି। ସକାଳ କୋର୍ଟରେ ଆମେ କୋର୍ଟ କାମ ସାରିଦେଲୁ। 10ଟା ପର୍ଯ୍ୟନ୍ତ ଆମ କୋର୍ଟ କାମ ସାରି ଦେଇକରି ବର୍ତ୍ତମାନ ଆମେ ଆମର ବିଭିନ୍ନ ଗ୍ରୁପ୍ ହେଇକରି ଯାଇକି ବିଭିନ୍ନ ଏରିଆ ଯାଇକରି ଆମେ ବିଜେଡ଼ି ତରଫରୁ ପ୍ରଚାର କରୁଛୁ। ଆଉ ବର୍ତ୍ତମାନ ଆମେ ଦେଖୁଛୁ ଆଉ ଲୋକମାନଙ୍କର, ଭୋଟରମାନଙ୍କର ବିଜେଡ଼ି ପ୍ରତି ବହୁତ ତାଙ୍କର ଅଛି, ସେମାନେ ଆକୃଷ୍ଟ ଅଛନ୍ତି, ବିଜେଡ଼ି ପ୍ରତି ବହୁତ ଆକୃଷ୍ଟ ଅଛନ୍ତି। ତେଣୁ ଯାହା ଜଣାପଡ଼ୁଛି, ନିଶ୍ଚିତ ଭାବେ ଆମର ମୁକୁନ୍ଦ ସୋଢ଼ୀ ନିଶ୍ଚିତ ଭାବେ ଆଗାମୀ ଇଲେକ୍ସନରେ ସେ ନିଶ୍ଚିତ ଭାବେ ଜିତିବେ।
ଦେଖିବେ ବର୍ତ୍ତମାନ ଅଛନ୍ତି ଯେଉଁ ଓକିଲ ସଂଘର ସଭାପତି ନୃସିଂହ ଚରଣ ମହାନ୍ତି ଅଛନ୍ତି। ଆଚ୍ଛା ନୃସିଂହ ବାବୁ, କେମିତି କଭର କରୁଛନ୍ତି ପୁରା ଲୋକସଭା କ୍ଷେତ୍ର? ଆପଣ ଦେଖିବେ ନବରଙ୍ଗପୁର ଠାରୁ ଆରମ୍ଭ କରି କୋରାପୁଟ ଜିଲ୍ଲା ଦେଇ ମାଲକାନଗିରି ଜିଲ୍ଲାର ମୋଟୁ ପର୍ଯ୍ୟନ୍ତ କେମିତି କଭର କରୁଛନ୍ତି?
ଦେଖନ୍ତୁ, ଯେଉଁଟା ଆମର ରହିଛି ଦୁଇଟା ନିର୍ବାଚନ ମଣ୍ଡଳୀ ରହିଛି, ଚିତ୍ରକୋଣ୍ଡା ରହିଛି, ମାଲକାନ ରହିଛି। ଆମର ମାନେ ପ୍ରତ୍ୟେକ ବୁଥ ଯେଉଁ ରହିଛି, ପ୍ରତ୍ୟେକ ବୁଥକୁ ଟଚ୍ କରୁଛୁ। ପ୍ରତ୍ୟେକ ବୁଥ ଏରିଆରେ ଯେଉଁମାନେ ରହିଛନ୍ତି, ଭୋଟର୍ସ ରହିଛନ୍ତି, ସେମାନଙ୍କ ପାଖରେ ଆମେ ପହଞ୍ଚୁଛୁ। ବିଜେଡ଼ି ସରକାରଙ୍କର ଯେଉଁ ସବୁ ଯୋଜନା ରହିଛି, ଯାହା ରହିଛି, ନବୀନ ପଟ୍ଟନାୟକର ଯାହା ସ୍ୱପ୍ନ ରହିଛି, ତାକୁ ମଧ୍ୟ ବୁଝାଯାଉଛି। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ଏକ ପ୍ରକାର ବିଜେଡ଼ିର ସ୍ଥିତି ବହୁତ ଭଲ ଅଛି। ଆଉ
ନିଶ୍ଚିତ ଭାବରେ ବିଜେଡ଼ିର ସ୍ଥିତି ବର୍ତ୍ତମାନ ଭଲ ରହିଛି। ଆପଣ ଦେଖିପାରୁଥିବେ ଛୋଟ ବଡ଼ ଟିମ୍ ବର୍ତ୍ତମାନ ବିଜେଡି ପକ୍ଷରୁ ଗଠନ କରାଯାଇଛି ରୀମା, ଏବଂ ଆଇନଜୀବୀମାନେ ମଧ୍ୟ ସିଧାସଳଖ ରାଜନୈତିକ ମଇଦାନକୁ ଓହ୍ଲାଇଛନ୍ତି, ବିଜେଡି ସପକ୍ଷରେ ସେମାନେ ପ୍ରଚାର କରୁଛନ୍ତି। ମୋଟାମୋଟି ଭାବରେ କୁହାଯାଇପାରେ ପୁରା ନବରଙ୍ଗପୁର ଲୋକସଭା କ୍ଷେତ୍ରରେ ଆପଣ ଦେଖିବେ ଏମିତି ଛୋଟ ବଡ଼ ଅନେକ ଟିମ୍ ଗଠନ କରାଯାଇ ପ୍ରତିଟି ବୁଥ୍ ଏବଂ ପ୍ରତିଟି ଭୋଟରମାନଙ୍କ ନିକଟରେ ପହଞ୍ଚିବା ଲାଗି ଉଦ୍ୟମ ଆରମ୍ଭ ହୋଇଛି। ରୀମା।
ନିହାତି ଭାବେ ଦେବବ୍ରତ, ପ୍ରାଣମୂର୍ଷା ଉଦ୍ୟମ ଚଳାଇଛନ୍ତି ପ୍ରାର୍ଥୀ କିମ୍ବା ତାଙ୍କ ସମର୍ଥକମାନେ। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଏବଂ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ।